କଲେକ୍ଟରେଟ୍ ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ରହୁଛି, କଲେକ୍ଟରେଟ୍ ଯାଜପୁର ତରଫରୁ ରହୁଛି, ଯାହାକି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଯାଜପୁର ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ରହୁଛି ତିନୋଟି ଭେକେନ୍ସି ଟୋଟାଲ୍ ଉପରେ ରହୁଛି। ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ ଗୋଟିଏ ପୋଷ୍ଟ, ଡାଟା ଆନାଲିଷ୍ଟରେ ଗୋଟିଏ ପୋଷ୍ଟ, ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ। ତିନୋଟି ଭେକେନ୍ସି ରହୁଛି, ସବୁଥିରେ ଗୋଟିଏ ଗୋଟିଏ ରହୁଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ eligible? Who can apply? All Odisha candidates, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ ଯାଜପୁର ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ, ଯଦି ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଇ ମୋଡ଼୍ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଇ କରିପାରିବେ। ପୋଷ୍ଟ ଅଫିସରେ ହିଁ ଆପ୍ଲାଇ କରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନୋ ଫି ରହିଛି। ଆବେଦନ ଶେଷ ତାରିଖ ରହୁଛି 15/2/2020। ଆପଣଙ୍କର ଆବେଦନର ଶେଷ ତାରିଖ। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ନା, the District Child Protection Officer, District Child Protection Unit, Jajpur 755002। ଏହି ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ୱେବସାଇଟ୍ ରହୁଛି ww.jajpur.nic.in। Visit କରିକି ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ। ନହେଲେ ଡିସ୍କ୍ରିପ୍ସନ୍ରେ ଆମେ ଆମର ୱେବସାଇଟ୍ର ଲିଙ୍କ୍ ଦେଇଛୁ କିମ୍ବା ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ww.odishafreejob.com visit କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ରହୁଛି, ଯଦି assistant cum data entry operator post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ହେଇଥିବେ, any discipline, arts, science, commerce ଯାହା ବି ହେଉ, ଗ୍ରାଜୁଏସନ୍ କରିଥିବେ। ତା ସହିତ PGDCA ଯଦି କରିଛନ୍ତି, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍। ତା ସହିତ କିଛି ବର୍ଷର ଏକ୍ସପିରିଏନ୍ସ ଯଦି ଅଛି, ଆପଣଙ୍କ ପାଇଁ ବେଟର୍। ନେକ୍ସଟ ହେଉଛି ବୟସୀମା, 21ରୁ 35 ବର୍ଷ ରହିଛି ବୟସୀମା। ସାଲାରୀ ମିଳିବ 9,000 ଟଙ୍କା ପର୍ ମନ୍ଥର ସାଲାରୀ ଆପଣ ଏଥିପାଇଁ ପାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ଡାଟା ଆନାଲିଷ୍ଟ। ଡାଟା ଆନାଲିଷ୍ଟ ପାଇଁ graduate in any discipline, graduation କରିଥିବେ any stream with computer knowledge, ଆପଣ ନିଶ୍ଚିତ ଭାବରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ ଏବଂ ଏକ୍ସପିରିଏନ୍ସ ଯଦି ଏକ୍ସପିରିଏନ୍ସ ରହିଛି, ଆପଣଙ୍କ ପାଇଁ ବେଟର୍। ନେକ୍ସଟ ହେଉଛି ବୟସୀମା ରହିବ 21ରୁ 35 ବର୍ଷ। ଦରମା ପାଇବେ 14,000 ଟଙ୍କା ପର୍ ମନ୍ଥର ସାଲାରୀ ଆପଣ ଏଥିପାଇଁ ପାଇପାରିବେ। ନେକ୍ସଟ ହେଉଛି accountant post, bachelor's degree in commerce, କମର୍ସରେ graduation କରିଥିବେ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ରହିଥିବ, ଏକ୍ସପିରିଏନ୍ସ ଯଦି ରହିଥିବ, ଆପଣଙ୍କ ପାଇଁ ବେଟର୍। ଏଜ୍ ଲିମିଟ୍ ରହିବ 21ରୁ 35 ବର୍ଷ ଆପଣଙ୍କର ବୟସୀମା ରହିବ। ଦରମା ରହିବ 14,000 ଟଙ୍କା ପର୍ ମନ୍ଥର ସାଲାରୀ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ବେସିସ୍, ଅର୍ଥାତ୍ ଆପଣ ଯେଉଁ ପରସେଣ୍ଟେଜ୍ ରଖିଛନ୍ତି, ସେଇ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ନେକ୍ସଟ, ଏଥିପାଇଁ ଡକୁମେଣ୍ଟସ୍ ଆପଣଙ୍କ କ'ଣ କ'ଣ ଦରକାର ହେବ? All education certificate, marksheet ଆପଣଙ୍କୁ ଦରକାର ହେବ, ଜେରକ୍ସ ଦେବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ଦେବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଏତିକି ଡକୁମେଣ୍ଟସ୍ ଲାଗିବ। ଆପଣଙ୍କ ଆପ୍ଲିକେସନ୍ ଫର୍ମ ଆମେ ଡେସ୍କ୍ରିପସନ୍ରେ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଦେଇଛୁ, ଡାଉନଲୋଡ଼ କରିକି ସେଥିରୁ ଆପଣ ପ୍ରିଣ୍ଟ ବାହାର କରିନେବେ ଆପ୍ଲିକେସନ୍ ଫର୍ମ। ତା ସହିତ ଏତିକି ଡକୁମେଣ୍ଟସ୍ ଦେବେ, ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିବେ। ଆପଣ ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଚେକ୍ କରିପାରିବେ, ପୁରା ଡିଟେଲ୍ସ ରିଡ୍ କରିପାରିବେ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishafreejob.com visit କରିପାରିବେ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। এই ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓରେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।